ଏହି ଗାଁ ଏବେ ଅଭିଶପ୍ତ ପାଲଟି ଯାଇଛି। ଏଠି ଏସବୁ କ'ଣ ଚାଲିଛି? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓ ଓଡ଼ପଡ଼ା ବ୍ଲକରେ ବଢ଼ି ଚାଲିଛି କିଡନୀ ରୋଗ ସଂକ୍ରମଣ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ହରିଜନ ସାହିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ସେହିପରି ଓଡ଼ାପଡ଼ା ବ୍ଲକ ରସାସିଂ ଗାଁ ଗୋଡ଼ିସାହିଠାରେ ମଧ୍ୟ ରକ୍ତ ଓ ଜଳ ନମୁନା ସଂଗ୍ରହ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବାବନ୍ଧ ଗାଁରେ 60ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇଛନ୍ତି, ମାତ୍ର ସେମାନଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ ହେଉଛି। ଲୋକଙ୍କର 6 ଥର ରକ୍ତ ନମୁନା ନିଆଯାଇଥିଲେ ବି ସେମାନଙ୍କୁ ରିପୋର୍ଟ ମିଳିନଥିବା କଥା ଗ୍ରାମବାସୀ ତଥା ଖୋଦ୍ ବ୍ଲକ ସଭାପତି କ୍ଷୋଭର ସହ କହିଛନ୍ତି।
ଏଇ ଗାଁରେ ପ୍ରାୟତଃ 60ରୁ 70 ଲୋକ ଆକ୍ରାନ୍ତ ଅଛନ୍ତି କିଡ଼ନୀ, କିନ୍ତୁ ଅଲରେଡ଼ି 2-3 ବର୍ଷ ଭିତରେ 60ରୁ 70 ଡେଥ୍ ହେଇଗଲେଣି। ମେନ୍ କଥା ହେଲା ଆମର ପାଣିଟା ବହୁତ ପ୍ରୋବ୍ଲେମ୍, ପାଣି ଡ୍ରିଙ୍କିଂ ୱାଟର୍ ବହୁତ ଖରାପ। ତା'ର ଆମେ କିଛି ଡିମାଣ୍ଡ ରଖିଛୁ ଯେ ପାଣିଟାକୁ ଆମର ପ୍ୟୁରିଫାଇ କରିକି ଦିଆଯାଉ। ଆଉ ଯେଉଁ ଯେଉଁ ଲୋକମାନେ କମ୍ ଏଜ୍ରୁ, ଯେଉଁମାନେ 30-32 ଏଜ୍ରୁ ଯେଉଁ ଡେଥ୍ ହେଇଯାଇଛନ୍ତି, ଯାହା ଯେଉଁ ପୁରୁଷ ଲୋକ ଡେଥ୍ ହେଇଯାଇଛନ୍ତି, ତାଙ୍କ ଘର ପାଇଁ କିଛି ଆର୍ଥିକ ସହାୟତା କରାଯାଉ। ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ବି ପୀଡ଼ିତ ଅଛନ୍ତି, ତାଙ୍କୁ ବି କିଛି ସାହାଯ୍ୟ କରାଯାଉ।
CDM sir ତ ଆସିଛନ୍ତି ଆଜି ନିଜେ। CDM sir ଯାହା କହିଛନ୍ତି ଯେ ଗୋଟାଏ ମାସ ଭିତରେ ଯେ ପ୍ରକୃତ କାରଣ ଖୋଜି ବାହାର କରିବେ, କେଉଁଥିପାଇଁ କିଡ଼ନୀ ରୋଗ ବ୍ୟାପୁଛି, କ୍ରସର ଡଷ୍ଟ ପାଇଁ କି ପାଣି ଲାଗି। ତାର କାରଣ ଆସିଲା ପରେ ଯାହା ଲୋକଙ୍କର ବ୍ଲଡ଼ ସାମ୍ପୁଲ୍ ନିଆଯାଉଛି, ତାର କିଡ଼ନୀର କେତିକି ପରିମାଣର, କାହାର କାହାର କେତେ ପରିମାଣର କିଡ଼ନୀ ହେଇଛି, ସେହି ଅନୁସାରେ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି। ତେଣୁ ସେଇ ସ୍କିମ୍ରେ ଲୋକଙ୍କ ଚିକିତ୍ସା କିପରି ହେବ, CDM sir ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ବାବନ୍ଧ ଗ୍ରାମରେ କିଡନୀ ରୋଗ ଏତେ ମାତ୍ରାରେ ବ୍ୟାପିଛି ଯେ ଅଳ୍ପ ବୟସର ପିଲାମାନେ ମଧ୍ୟ ଏଥିରୁ ବର୍ତ୍ତି ପାରୁନାହାନ୍ତି। ମାତ୍ର 25ରୁ 30 ବର୍ଷ ବୟସର ଯୁବକମାନେ ଏହି କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଭଳି ଖବର ଶୁଣିଲା ପରେ ସେହି ଗାଁକୁ କେହି ଝିଅ ବିବାହ ଦେଉନାହାନ୍ତି କି ସେହି ଗାଁର ଝିଅ କିମ୍ବା ପୁଅକୁ କେହି ବିବାହ କରୁନାହାନ୍ତି। ଫିଲ୍ଟର ବ୍ୟବସ୍ଥା କରି ବିଶୁଦ୍ଧ ପାନୀୟ ଜଳ ଲାଗି ଲୋକମାନେ ଦାବି କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ହିନ୍ଦୋଳ ବ୍ଲକ ଚେୟାରମ୍ୟାନ୍, ବାବନ୍ଧ ସରପଞ୍ଚଙ୍କ ଉପସ୍ଥିତିରେ ସମୀକ୍ଷା ହୋଇଛି। ଲୋକଙ୍କ ଖୋଲା କୂଅ ତଥା ବୋରୱେଲ୍ ପାଣିରେ ଅତି ମାତ୍ରାରେ ମୁଗୁନି ପଥର ଗୁଣ୍ଡର ମିଶ୍ରଣ ରହିଥିବା ଦେଖିବାକୁ ମିଳିଛି।
ଏଇଟା ତାର ମୁଖ୍ୟ କାରଣ ହେଉଛି ଆମ କିଡ଼ନୀର ଯେତେ ଯାହା ଆମେ ଜାଣିବାର ପାଇଲୁ କି ପାଣିର ମାନେ ବହୁ ମାତ୍ରାରେ ଦୂଷିତ ହେଇଛି, ଯେଉଁଟାକି ପିଇବା ଯୋଗ୍ୟ ନାହିଁ ସେ ପାଣିର। ସେଇଟାକୁ ଆମେ ଚାହୁଁଛୁ ଯେ ତାର ଏଠି ଯେହେତୁ କ୍ରସର ପଥର ଖଦାନ ଏଇଠି ଭର୍ତ୍ତି ହେଇକି ରହିଛି ଏରିଆରେ, ଆଉ କ୍ରସର ଖଦାନ ଆପଣ ଦେଖିବେ ଏଇପଟେ ବି ଯିବେ, ଗୋଟେ ସ୍ପ୍ରିଙ୍କଲର ବି ଲଗାଉନାହାନ୍ତି, ଯେଉଁଟାକି ଯାତାୟାତରେ ବି ବହୁତ କ୍ଷତି ହେଉଛି, ଆକ୍ସିଡେଣ୍ଟ ବଗେରା ହେଉଛି। ତା ସହିତ ଆମର ପାଣିର ଯେଉଁ ତାକୁ ଡ୍ରାଗନ୍ ହୋଲ୍, ମୁଁ ତ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଏଇଗୁଡ଼ା ଯେଉଁ କଲା ଭିତରେ ପାଣିର ଯେଉଁ ଦୂଷିତ ହେଉଛି, ତାକୁ ଯଦି ପ୍ୟୁରିଫାଇ କରିକି ଗାଁ ଲୋକଙ୍କୁ ଖାଲି ପାଣି କେବଳ ପିଇବା ଲାଗି, ମୁଁ କହୁନି ଆଉ କିଛି, ପାଣି ପିଇବା ଲାଗିଟା ଯଦି ବ୍ୟବସ୍ଥା କରାଯାଏ, ହୁଏତ ବହୁ ମାତ୍ରାରେ ଆମର ଯେଉଁ ରୋଗଟା ଗ୍ରାସ କରିଛି ଆମ ଏଇ ଗାଁକୁ ବହୁ ମାତ୍ରାରେ କମିଯାଆନ୍ତା।
ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନଥିବାରୁ ରୋଗୀମାନେ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ଘରୋଇ ଡାକ୍ତରଖାନା ଯାଉଛନ୍ତି। ଅତିଶୀଘ୍ର ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହିତ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ମାଗଣା ଔଷଧ ଓ ଚିକିତ୍ସା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକରେ ଏବେ ଘାରିଛି କିଡନୀ ରୋଗ। ଏହି କିଡନୀ ରୋଗ ଏତେ ବ୍ୟାପିଛି ଯେ ଏହି ଗାଁକୁ କେହି ଝିଅ ଦେଉଛନ୍ତି ନା ଏହି ଗାଁରୁ କିଏ ଝିଅ ନେଉଛନ୍ତି। ଏଭଳି ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇ ଗାଁରେ ମଧ୍ୟ ଜନଶୂନ୍ୟ ଦେଖିବାକୁ ମିଳିଲାନି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରୋଗର ପ୍ରତିକାର ପାଇଁ ଦୃଷ୍ଟି ଦେଉଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର। ହିନ୍ଦୋଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।